ହ୍ୟାଲୋ ଗାଇଜ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନ୍ୟୁ ମିନି ଭ୍ଲଗ୍କୁ। ଆପଣଙ୍କୁ ଲାଗୁଛି ନା ଆଜି ଗୋଟେ ନ୍ୟୁ ଭଏସ୍ ଶୁଣିଲା ପରି? ତ ହଁ, ମୁଁ ହେଉଛି ତା ସାନ ଭାଇ। ଆଜି ଦିନ ସାରା ଆମେ ମିଶିକି କ'ଣ କଲୁ ମୁଁ କହିବି। ତ ଫର୍ଷ୍ଟ ଉଠିକି ଆମେ ଆମର ଡେଲି ରୁଟିନ୍ ଫଲୋ କଲୁ। ତାପରେ ଦିଦି ତା ହିନସ୍ତିଆ ମୁହଁକୁ ଚମକେଇବା ପାଇଁ ସ୍କିନ୍ କେୟାର କରୁଥିଲା। ସେଇ ଭିତରେ ମୁଁ ବି ଯାଇକି ଗାଧେଇ ଆସିଥିଲି। ତାପରେ ଦିଦି ତା ହେଲ୍ଦି ଡ୍ରିଙ୍କକୁ ପିଇକି ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲା। ବଟ୍ ମୁଁ ଖାଇନଥିଲି, କି ପାଇଁ ନା ମୋ ଦ୍ୱାରା ଏଇସବୁ ହବନି। ସେଇ ପାଇଁ ମୁଁ ସକାଳୁ ଟ୍ୟୁସନ୍ ପଢ଼ିକି ଖାଇକି ଶୋଇ ପଡ଼ିଥିଲି। ହେଲେ ମୋ ଦିଦି ମୋତେ ଶାନ୍ତିରେ ଟିକେ ଶୋଇବାକୁ ବି ଦେଲା ନାହିଁ। ଆମ ଘରେ ସବୁଠୁ ସାନ ହେଉଛି ମୁଁ। ହେଲେ ଏଇଠି ଦେଖନ୍ତୁ, ଦିଦି ଏତେ ବଡ଼ ହେଇସାରିଲା ପରେ ବି ମାମା ତାକୁ ଖୋଇ ଦଉଛନ୍ତି। ତାପରେ ଦିଦି ବସିକି ପଢୁଥିଲା ଆଉ ମୁଁ ବି ପଢୁଥିଲି। ବଟ୍ ଦିଦି ମୋ ଭିଡ଼ିଓ ହିଁ ନେଇନି। ହିସ୍କୁଟିଆ ଭଉଣୀ।
ତୁ ରହ, ବହୁତ ବେଜିତ କଲୁ, ବୁଝିଲୁ? ଏବେ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିବି। ତ ଦିନବେଳେ ମାମା ବନେଇଥିଲେ ଚିକେନ୍ ଟିକ୍କା ବିରିୟାନୀ, ସେ ବି ଆମମାନଙ୍କ ଖ୍ୱାଇସରେ। ଯେହେତୁ ଖାଇବାଟା ଏତେ ଟେଷ୍ଟି ହେଇଥିଲା, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ଏବେ ଯେଉଁ ଭିଡ଼ିଓ ଭଏସ୍ ଓଭର୍ କରୁଛି, ପୁଣି ଆଉଥରେ ଖାଇବାକୁ ଇଚ୍ଛା ହେଲାଣି। ସେ ଛାଡ଼। ତାପରେ ମାମା ଯେହେତୁ ଆମ ଖ୍ୱାଇସରେ ବନେଇଥିଲେ ଚିକେନ୍ ଟିକ୍କା ବିରିୟାନୀ, ସେପାଇଁ ଆମେ ମାମାକୁ ହେଲ୍ପ କରିବାକୁ ଯାଇକି ଟିକେ ଡ୍ରେସ୍ ଚଉତି ଦେଉଥିଲୁ, କ୍ରିଶୁ ଆଉ ମୁଁ। ଆକ୍ଚୁଆଲି ଘର କାମ କହିବାକୁ ଗଲେ ମୋଠୁ ବେଶୀ ତ କ୍ରିଶୁ ହିଁ କରିଦିଏ। ତ ସେସବୁ କାମ ସାରିକି ଆମେ ଟିକେ ଦିନବେଳେ ରେଷ୍ଟ ନେଇଥିଲୁ, ଶୋଇପଡ଼ିଥିଲୁ। ତାପରେ ମାମା ଆମ ପାଇଁ ସନ୍ଧ୍ୟାବେଳେ ନେଇ ଆସିଲେ ଚାହା ଆଉ ରସ୍କେଟ୍। ଆମେ ସବୁଦିନ ଖାଉନା, କେବେ କେମିତି ଇଚ୍ଛା ହେଲେ ମାମା ଟିକେ ଦେଲେ ଆମେ ପିଇଦେଉ। ଆଉ ତାପରେ କ୍ରିଶୁ ଆଉ ମୁଁ ଟିକେ ବ୍ୟାଡ଼ମିଣ୍ଟନ ଖେଳୁଥିଲୁ। ନାହିଁ ତାକୁ ଠିକ୍ସେ ଖେଳି ଆସେ, ନାହିଁ ମୋତେ ଖେଳି ଆସେ, ବଟ୍ ଯେହେତୁ ଘରେ ଅଛି, ମଜା ଲାଗେ, ଟିକେ ଖେଳିଦିଏ। ଆଉ କ'ଣ ଆଉ କହିବି? ତ ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ମୁଁ ପୋଷ୍ଟ କରିଥିବି, ଯେଉଁ କ୍ରିଶୁକୁ ବ୍ରଦର୍ସ ଡେ ସ୍ପେଶାଲରେ ମୁଁ ତା ଫେଭରେଟ୍ ଜିନିଷ ତାକୁ ଆଣିକି ଦେଇଥିଲି। ଏଇଠି ସେମିତି ତାକୁ ଦେଇଥିଲି, ସେ ବହୁତ ଖୁସି ହେଇଯାଇଥିଲା। ତାପରେ ବାପା କହିଲେ ଯେ ବହୁତ ହି ଗରମ ହେଉଛି, ଚାଲ ତୁମମାନଙ୍କୁ ଆଜି ଆଇସ୍କ୍ରିମ୍ ଖୁଆଇକି ଆଣିବି। ତ ଆମେ ଚାଲି ଯାଇଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତାପରେ ସେଇଠି ଆମେ ରାବିଡ଼ି ବି ଖାଇଥିଲେ, ସେଇଟା ବି ବହୁତ ହି ଟେଷ୍ଟି ହେଇଥିଲା। ଯେତେବେଳେ ଆମେ ଘରକୁ ଫେରୁଥିଲୁ, ଦେଖିଲୁ ଗୋଟେ ମେଳା ବସିଛି, ଛୋଟ ଗୋଟେ ମେଳାଟେ ବସିଥିଲା। ସେଇପାଇଁ ସେଇଠୁ ଟିକେ ବୁଲାବୁଲି କରିକି ଆସିଲୁ। ପୁଣି ଘରକୁ ଫେରିଲା ବେଳେ ଆମେ ଖାଇକି ଆସିଥିଲୁ ସେଇଠି ଅଣ୍ଡା ଘୁଗୁନି, ସେଇଟା ବି ବହୁତ ଟେଷ୍ଟି ଥିଲା। ଏମିତି ଖାଇ ପିଇ ମଜାମସ୍ତି କରିକି କ୍ରିଶୁର ମୋର ଦିନ ଏମିତି କଟି ଯାଇଥିଲା। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ବାଏ।